ନମସ୍କାର, ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତବାଣୀକୁ। ପିଲେ, ଆମେମାନେ ପଢ଼ୁଛେ ନବମ ଶ୍ରେଣୀର ସଂସ୍କୃତବଲ୍ଲରୀ। ସଂସ୍କୃତବଲ୍ଲରୀ ପୁସ୍ତକରେ ଥିବା ଅନୁଚ୍ଛେଦ ବିଭାଗର 7ଟି ଅନୁଚ୍ଛେଦ ପୂର୍ବରୁ ପଢ଼ିସାରିଛେ। ଆଜି ପଢ଼ିବା ଅଷ୍ଟମ ଅନୁଚ୍ଛେଦ। ଏହି ଅନୁଚ୍ଛେଦଟିରେ ତୁମମାନଙ୍କର ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କ ବିଷୟରେ ଦିଆଯାଇଛି। ଆମେ ଏହି ଅନୁଚ୍ଛେଦ ମାଧ୍ୟମରେ ବାଜି ରାଉତଙ୍କ ବିଷୟରେ ଜାଣିବା। ଏହି ଅନୁଚ୍ଛେଦଟିକୁ ପଢ଼ି ଏଥିରେ ଥିବା କଠିନ ଶବ୍ଦାର୍ଥ ଗୁଡ଼ିକ ଜାଣିବା, ସନ୍ଧି ଗୁଡ଼ିକ ଜାଣିବା ଏବଂ ଶେଷରେ ଏହି ଅନୁଚ୍ଛେଦରୁ କିପରି ପ୍ରଶ୍ନ ଆସୁଛି ସେହି ପ୍ରଶ୍ନ ଗୁଡ଼ିକ ମଧ୍ୟ ଦେଖିବା, ତାର ଉତ୍ତର ଗୁଡ଼ିକ ଆଲୋଚନା କରିବା। ତେଣୁକରି ତୁମେମାନେ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଏବଂ ଯଦି ମୋର ଚ୍ୟାନେଲରେ ଆଜି ପର୍ଯ୍ୟନ୍ତ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ତଥା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଦ୍ୱାରା ସମସ୍ତ ଭିଡ଼ିଓର ଲାଭ ତୁମେମାନେ ଉଠାଇ ପାରିବ। ତେବେ ଆଉ ଡେରି ନକରି ଚାଲ ଆଜିର କକ୍ଷା ଆରମ୍ଭ କରିବା। ଆଜି ଆମେ ପଢ଼ିବା ଅଷ୍ଟମ ଅନୁଚ୍ଛେଦ। ଦେଖ, ପ୍ରଥମେ ମୁଁ ଅନୁଚ୍ଛେଦଟିକୁ ପଢ଼ିବି, ତୁମେମାନେ ମଧ୍ୟ ମୋ ସହିତ ପଢ଼ିବାକୁ ଚେଷ୍ଟା କର। ଅଷ୍ଟମଃ ଅନୁଚ୍ଛେଦଃ। ଢେଙ୍କାନାଳ ଜିଲ୍ଲାୟାः ନୀଳକଣ୍ଠପୁରଗ୍ରାମେ ଏକଃ ନାବିକଃ ଆସୀत्। ନାବିକସ୍ୟ ଏକଃ ପୁତ୍ରଃ ଅଭବत्। ପୁତ୍ରସ୍ୟ ନାମ ବାଜିରାଉତः। ବାଲ୍ୟାत् ବାଜିः ପିତରି ମାତରି ଚ ଭକ୍ତିं କରୋତି। ଲୋକାନାं ଦୁଃଖं ପିତୁः ଶୃଣୋତି। ଦୁଃଖସ୍ୟ କାରଣं ଚ ପିତରं ପୃଚ୍ଛତି। ପିତା ସର୍ବଦା ଉପଦିଶତି, ବତ୍ସ, ଦେଶସ୍ୟ ସ୍ୱାଧୀନତାं ରକ୍ଷେत्। ସ୍ୱାଧୀନତାୟାः ରକ୍ଷଣାୟ ପ୍ରାଣାନ୍ ଅପି ତ୍ୟଜେତ୍। କର୍ତ୍ତବ୍ୟଂ ପାଲୟେତ୍। ଅତ୍ୟାଚାରସ୍ୟ ବିରୋଧं କୁର୍ୟାत्। ତଦା ସ୍ୱରାଜ୍ୟାୟ ଆନ୍ଦୋଳନम् ଅଚଲत्। ପ୍ରଜାମଣ୍ଡଳସ୍ୟ ନେତାରः ଶାସକାନାम् ଅତ୍ୟାଚାରବିଷये ଗ୍ରାମେ ଗ୍ରାମେ ଲୋକାନ୍ ଅବୋଧୟନ୍। ବହବଃ ଶ୍ରୋତାରः ସଭାସ୍ଥलं ଗଚ୍ଛन्ति। ବାଜିः अपि ମାତ୍ରା ପିତ୍ରା ଚ ସହ ଗଚ୍ଛତି। ନେତॄଣାं ଭାଷଣं ଶୃଣୋତି। କ୍ରମେଣ ସः ନେତୃଭିः ପ୍ରଭାବିତः ଅଭବत्। ଭାରତମାତୁः ସେବାମକରୋत्। ଶତ୍ରୂଣାं ପ୍ରତିରୋଧମକରୋत्। ଅନ୍ତେ ଚ ଶାସନକର୍ତ୍ତॄଣାं ଗୁଳିକାଭିः ପ୍ରାଣାନ୍ ଅତ୍ୟଜत्। ଅତଃ ପ୍ରାଣପାତେନାପି ଦେଶମାତୃକା ସେବନୀୟା। ଏହିପରି ଭାବରେ ମୁଁ ଅନୁଚ୍ଛେଦଟିକୁ ପଢ଼ିଲି। ଏବେ ଚାଲ ଏହି ଅନୁଚ୍ଛେଦଟିକୁ ଭଲ ଭାବରେ ବୁଝିବା। ଦେଖ, ଢେଙ୍କାନାଳ ଜିଲ୍ଲାୟାः ନୀଳକଣ୍ଠପୁରଗ୍ରାମେ ଏକଃ ନାବିକଃ ଆସୀत्। କ'ଣ ନା ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ଗ୍ରାମରେ ଗୋଟିଏ, ଏକଃ କହିଲେ ଗୋଟିଏ, ନାବିକଃ ନାବିକ, ଆସୀତ୍ ଥିଲା। ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ଗ୍ରାମରେ ଗୋଟିଏ ନାବିକ ଥିଲା। ନାବିକସ୍ୟ ଏକଃ ପୁତ୍ରଃ ଅଭବତ୍। ନାବିକର ଗୋଟିଏ ପୁତ୍ର ପୁଅ ଥିଲା। ପୁତ୍ରସ୍ୟ ନାମ ବାଜିରାଉତଃ। ପୁଅର ନାମ ଥିଲା କ'ଣ ନା ବାଜି ରାଉତଃ। ବାଜି ରାଉତ କ'ଣ ଥିଲେ? ଜଣେ ନାବିକ। ନାବିକର ପୁତ୍ର ଥିଲେ ବାଜି ରାଉତ। ବାଲ୍ୟାତ୍ ବାଜିଃ ମାତରି ପିତରି ଚ ଭକ୍ତିಂ କରୋତି। ବାଲ୍ୟାତ୍ କହିଲେ ପିଲାଦିନରୁ ବାଜି ବାପା ମାଙ୍କୁ ଭକ୍ତି କରେ। ବାଜି ରାଉତ ପିଲାଦିନରୁ ତାଙ୍କ ବାପା ମାଙ୍କୁ ଭକ୍ତି କରୁଥିଲେ। ଲୋକାନାଂ ଦୁଃଖಂ ପିତୁଃ ଶୃଣୋତି। ଲୋକମାନଙ୍କର ଦୁଃଖକୁ ବାପା, ପିତୁଃ କହିଲେ ବାପା, ବାପାଙ୍କଠାରୁ ଶୁଣନ୍ତି। ପିତୁଃ ବାପାଙ୍କଠାରୁ, ଶୃଣୋତି ଶୁଣନ୍ତି। ଦୁଃଖସ୍ୟ କାରଣଂ ଚ ପିତରಂ ପୃଚ୍ଛତି। ଦୁଃଖର କାରଣ ସେ ବାପାଙ୍କୁ ପଚାରନ୍ତି। କିଏ ପଚାରନ୍ତି? ବାଜି ରାଉତ ବାପାଙ୍କଠାରୁ ଦୁଃଖକୁ ଶୁଣୁଥିଲେ ଏବଂ ଦୁଃଖର କାରଣକୁ ପଚାରୁଥିଲେ। ପିତା ସର୍ବଦା ଉପଦିଶତି। ବାପା ସବୁବେଳେ ଉପଦେଶ ଦିଅନ୍ତି। ବତ୍ସ ହେ ପୁତ୍ର, ଦେଶସ୍ୟ ସ୍ୱାଧୀନତାಂ ରକ୍ଷେତ୍। ଦେଶର ସ୍ୱାଧୀନତାକୁ ରକ୍ଷା କରିବା ଉଚିତ। ସ୍ୱାଧୀନତାୟାଃ ରକ୍ଷଣାୟ ପ୍ରାଣାନ୍ ଅପି ତ୍ୟଜେତ୍। ତ୍ୟଜେତ୍ କହିଲେ ତ୍ୟାଗ କରିବା ଉଚିତ। ସ୍ୱାଧୀନତା ରକ୍ଷା ନିମନ୍ତେ, ସ୍ୱାଧୀନତା ରକ୍ଷାର୍ଥಂ ସ୍ୱାଧୀନତାର ରକ୍ଷଣାୟ ସ୍ୱାଧୀନତାକୁ ରକ୍ଷା କରିବା ପାଇଁ, ପ୍ରାଣାନ୍ ଅପି ତ୍ୟଜେତ୍ ପ୍ରାଣକୁ ମଧ୍ୟ କ'ଣ ତ୍ୟାଗ କରିବା ଉଚିତ। ଦେଶର ସ୍ୱାଧୀନତାକୁ ରକ୍ଷା କରିବା ଉଚିତ। କିପରି ରକ୍ଷା କରିବ? ଯଦି ତୁମର ଜୀବନକୁ ମଧ୍ୟ ତ୍ୟାଗ କରିବାକୁ ପଡ଼େ, ଜୀବନର ତ୍ୟାଗ କରି ସ୍ୱାଧୀନତାକୁ ରକ୍ଷା କରିବ। ଆଉ କ'ଣ କରିବ? ଅତ୍ୟାଚାରସ୍ୟ ବିରୋଧಂ କୁର୍ୟାତ୍, ସରି, କର୍ତ୍ତବ୍ୟଂ ପାଲୟେତ୍। ନିଜର କର୍ତ୍ତବ୍ୟର ପାଳନ କରିବା ଉଚିତ। ଅତ୍ୟାଚାରସ୍ୟ ବିରୋଧಂ କୁର୍ୟାତ୍, ଅତ୍ୟାଚାରର ବିରୋଧ କରିବା ଉଚିତ। ତଦା ସ୍ୱରାଜ୍ୟାୟ ଆନ୍ଦୋଳନମ୍ ଅଚଲତ୍। ସେତେବେଳେ ସ୍ୱରାଜ୍ୟ ପାଇଁ ଆନ୍ଦୋଳନ ଚାଲିଥିଲା। କେତେବେଳେ ଚାଲିଥିଲା ସ୍ୱରାଜ୍ୟ ପାଇଁ ଆନ୍ଦୋଳନ? ବାଜି ରାଉତଙ୍କ ବାଲ୍ୟକାଳରେ। ପ୍ରଜାମଣ୍ଡଳସ୍ୟ ନେତାରଃ ଶାସକାନାम् ଅତ୍ୟାଚାର ବିଷये ଗ୍ରାମେ ଗ୍ରାମେ ଲୋକାନ୍ ଅବୋଧୟନ୍। ପ୍ରଜାମଣ୍ଡଳର ନେତାମାନେ ଶାସକମାନଙ୍କର ଅତ୍ୟାଚାର ବିଷୟରେ ଗାଁ ଗାଁରେ ଲୋକମାନଙ୍କୁ ବୁଝାଉଥିଲେ। କ'ଣ ବୁଝାଉଥିଲେ? ଯେଉଁମାନେ ଥିଲେ ପ୍ରଜାମଣ୍ଡଳର ନେତା, ଯେଉଁମାନେ ମୁଖ୍ୟ ପୁରୋଧା ଥିଲେ, ସେମାନେ ଶାସକାନାମ ଅତ୍ୟାଚାର ବିଷୟ, ଶାସକମାନଙ୍କର ଅତ୍ୟାଚାର ବିଷୟରେ ଗ୍ରାମେ ଗ୍ରାମେ ଗାଁ ଗାଁରେ ଲୋକାନ୍ ଅବୋଧୟନ୍ ଲୋକମାନଙ୍କୁ ବୁଝାଉଥିଲେ। ବହବଃ ଶ୍ରୋତାରଃ ସଭାସ୍ଥଲಂ ଗଚ୍ଛନ୍ତି। ନେତାମାନଙ୍କର କ'ଣ ବହୁତ ଶ୍ରୋତା ସଭାସ୍ଥଳକୁ ଯାଆନ୍ତି। କ'ଣ ପାଇଁ ଯାଆନ୍ତି? ନେତାମାନଙ୍କର ଭାଷଣ ଶୁଣିବାକୁ ଯାଆନ୍ତି। ସେମାନେ କିପରି ଅତ୍ୟାଚାର ବିରୋଧରେ ସଂଗ୍ରାମ କରିବେ, ସେଥିପାଇଁ ଅନେକ ଲୋକ ସେହି ସଭାସ୍ଥଳକୁ ଯାଆନ୍ତି। ଆଉ କ'ଣ ନା ବାଜିଃ ଅପି ମାତ୍ରା ପିତ୍ରା ଚ ସହ ଗଚ୍ଛତି। ବାଜି ରାଉତ ମଧ୍ୟ ବାପା ମାଆଙ୍କ ସହିତ ସେଠାକୁ ଯାଉଥିଲେ। ନେତୃଣାଂ ଭାଷଣಂ ଶୃଣୋତି। ନେତାମାନଙ୍କର ଭାଷଣ ଶୁଣୁଥିଲେ। କ୍ରମେଣ ସହ ନେତୃଭିଃ ପ୍ରଭାବିତଃ ଅଭବତ୍। କ୍ରମଶଃ ସହ ସେ ନେତୃଭିଃ ପ୍ରଭାବିତଃ ଅଭବତ୍, ନେତାମାନଙ୍କ ଦ୍ୱାରା ପ୍ରଭାବିତ ହେଲେ। ଭାରତ ମାତୁଃ ସେବାମକରୋତ୍। ଭାରତ ମାର, ଭାରତ ମାତୁଃ କହିଲେ ଭାରତ ମାତାଙ୍କର, ସେବାମକରୋତ୍ ସେବା କଲେ। ଶତ୍ରୁଣାଂ ପ୍ରତିରୋଧମକରୋତ୍। ଶତ୍ରୁମାନଙ୍କର ପ୍ରତିରୋଧ କଲା। ଅନ୍ତେ ଚ ଶାସନକର୍ତ୍ତୃଣାଂ ଗୁଲିକାଭିଃ ପ୍ରାଣାନ୍ ଅତ୍ୟଜତ୍। ଅନ୍ତେ ଚ ଶେଷରେ, ଶାସନକର୍ତ୍ତୃଭିଃ ଶାସନକର୍ତ୍ତାମାନଙ୍କର, ଗୁଲିକାଭିଃ ଗୁଳି ଦ୍ୱାରା, ପ୍ରାଣାନ୍ ଅତ୍ୟଜତ୍ ଜୀବନକୁ ତ୍ୟାଗ କଲା। ଅତଃ ପ୍ରାଣପାତେନାପି ଦେଶମାତୃକା ସେବନୀୟା। ଏଣୁ ଜୀବନ ଦେଇ ଦେଶ ମାତୃକାର ସେବା କରିବା ଉଚିତ। କିପରି ଦେଶ ମାତୃକାର ସେବା କରିବା ନା ପ୍ରାଣ ଦେଇ ଆମେ ଦେଶ ମାତୃକାର ସେବା କରିବା। ଯେପରି ଆମର କିଏ କରୁଥିଲେ? ଆମର ସବୁ ଯେଉଁ ଫ୍ରିଡ଼ମ୍ ଫାଇଟର ମାନେ ଥିଲେ, ଯେଉଁ ସ୍ୱାଧୀନତା ସଂଗ୍ରାମୀ ମାନେ ଥିଲେ, ସେମାନେ ଯେପରି ନିଜର ପ୍ରାଣ ଦେଇ ଆମ ଦେଶକୁ ସ୍ୱାଧୀନ କରିଛନ୍ତି, ଠିକ୍ ସେହିପରି ଆମେମାନେ ଦେଶର ରକ୍ଷା କରିବା ଉଚିତ, ଦେଶର ସେବା କରିବା ଉଚିତ। ସେଥିପାଇଁ ଯଦି ଆମମାନଙ୍କର ପ୍ରାଣ ଚାଲିଯାଏ, ସେଥିରେ ମଧ୍ୟ କୌଣସି ପ୍ରକାର ଦୁଃଖ କରିବା ଉଚିତ ନୁହେଁ। ବୁଝିଲେ ସମସ୍ତେ ଏଇ ବିଷୟଟିକୁ? କିପରି କିଏ ବାଜି ରାଉତ ଛୋଟ ପିଲାଟିଏ ହୋଇ ମଧ୍ୟ ଦେଶ ପାଇଁ ପ୍ରାଣତ୍ୟାଗ କରିଥିଲେ, ଦେଶ ମାତୃକାର ସେବା କରିଥିଲେ। ଠିକ୍ ସେହିପରି ତାଙ୍କ ପରି ଆମେମାନେ ମଧ୍ୟ ଦେଶ ମାତୃକାର ସେବା କରିବା ଉଚିତ। ଏହିପରି ଭାବରେ ଆମର ଏହି ଅଷ୍ଟମ ଅନୁଚ୍ଛେଦଟି ଥିଲା। ଏବେ ଆମେ ଚାଲ ଏହି ଅନୁଚ୍ଛେଦରୁ କିପରି ଭାବରେ ପ୍ରଶ୍ନ ଆସିବ, ସେହି ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ଦେଖ, ଏକେନ ବାକ୍ୟେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। ଗୋଟିଏ ବାକ୍ୟରେ ସଂସ୍କୃତ ଭାଷାରେ କିମ୍ବା ମାତୃଭାଷାରେ ଉତ୍ତର ଲେଖ କୁହାଯାଇଛି। ଆମେମାନେ ସଂସ୍କୃତ ଭାଷାରେ କିମ୍ବା ମାତୃଭାଷାରେ ଉଭୟ ଭାଷାରେ ଲେଖିପାରିବା। ତେବେ ପ୍ରଶ୍ନ ଦେଖ, ପିତା ସର୍ବଦା କିମୁପଦିଶତି? ପିତା ସବୁବେଳେ କ'ଣ ଉପଦେଶ ଦେଉଥିଲେ? ପିତା କହିଲେ କିଏ? ବାପା। ବାପା ସବୁବେଳେ ଉପଦେଶ ଦିଅନ୍ତି, ହେ ପୁତ୍ର, ଦେଶର ସ୍ୱାଧୀନତା ରକ୍ଷା କରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପ୍ରଜାମଣ୍ଡଳସ୍ୟ ନେତାରଃ କସ୍ମିନ୍ ବିଷये ଲୋକାନ୍ ଅବୋଧୟନ୍? ପ୍ରଜାମଣ୍ଡଳର ନେତାମାନେ କେଉଁ ବିଷୟରେ ଲୋକମାନଙ୍କୁ ବୁଝାଉଥିଲେ? କେଉଁ ବିଷୟରେ ବୁଝାଉଥିଲେ? ପ୍ରଜାମଣ୍ଡଳର ନେତାମାନେ ଶାସକମାନଙ୍କର ଅତ୍ୟାଚାର ବିଷୟରେ ପ୍ରତି ଗ୍ରାମରେ ଲୋକମାନଙ୍କୁ ବୁଝାଉଥିଲେ। କେନ ପ୍ରକାରେଣ ଦେଶମାତୃକା ସେବନୀୟା? କିପରି ଭାବରେ ଦେଶ ମାତୃକାର ସେବା କରିବା ଉଚିତ? କିପରି? ଜୀବନ ଦେଇ ଦେଶ ମାତୃକାର ସେବା କରିବା ଉଚିତ। ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ବାଜିଃ ମାତ୍ରା ପିତ୍ରା ଚ ସହ କୁତ୍ର ଗଚ୍ଛତି? ବାଜି ରାଉତ ମାତା ପିତାଙ୍କ ସହିତ କୁଆଡ଼େ ଯାଉଥିଲେ? ସଭାସ୍ଥଳମ୍, ସଭାସ୍ଥଳକୁ ଯାଉଥିଲେ। ବାଜିଃ କସ୍ୟାଃ ସେବାମକରୋତ୍? ବାଜି ରାଉତ କାହାର ସେବା କରିଥିଲେ? ଭାରତ ମାତୁଃ, ଭାରତ ମାତାର ସେବା ପାଇଁ ନିଜର ପ୍ରାଣତ୍ୟାଗ କରିଥିଲେ। ତେଣୁ ଏଠି କ'ଣ ଉତ୍ତର ହେବ? ଭାରତ ମାତାର। କଃ ବାଲ୍ୟାତ୍ ପିତରି ମାତରି ଚ ଭକ୍ତିಂ କରୋତି? କିଏ ବାଲ୍ୟକାଳରୁ ପିତାମାତାଙ୍କୁ ଭକ୍ତି କରୁଥିଲେ? ଉତ୍ତର କ'ଣ ହେବ? ବାଜି ରାଉତଃ। ବାଜି ବାଲ୍ୟକାଳରୁ ପିତାମାତାଙ୍କୁ ଭକ୍ତି କରୁଥିଲେ। ନାବିକଃ କସ୍ମିନ୍ ଗ୍ରାମେ ଆସୀତ୍? ନାବିକ କେଉଁ ଗ୍ରାମରେ ଥିଲା? କେଉଁ ଗ୍ରାମରେ? ନୀଳକଣ୍ଠପୁର ଗ୍ରାମେ, ନୀଳକଣ୍ଠପୁର ଗ୍ରାମରେ। ଏହିପରି ଭାବରେ ଆମମାନଙ୍କର ଆଜିର କକ୍ଷା ସମାପ୍ତ ହୋଇଛି। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଗୋଟିଏ ଲାଇକ୍ କରିନିଅ, ତୁମ ସାଙ୍ଗସାଥିମାନଙ୍କ ସହ ସେୟାର କରିନିଅ। ଧନ୍ୟବାଦ।